ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାକୁ ଆସିବେ 5 ମହାବଳ, ଆଉ ଅକ୍ଟୋବର ଶେଷ ସୁଦ୍ଧା ଆସିବ ଚିତା। ନ୍ୟୁଜ୍ 7କୁ ଆଜି ଏହି ସୂଚନା ଦେଇଛନ୍ତି PCCF wild life Sushant Nanda. ଓଡ଼ିଶା ଆସୁଥିବା 5 ମହାବଳ ବାଘଙ୍କ ଭିତରୁ ଦେବ୍ରିଗଡ଼ରେ ଛଡ଼ାଯିବେ 3 ମହାବଳ ଓ ଶିମିଳିପାଳରେ 2 ମହାବଳଙ୍କୁ ଛାଡ଼ିବାକୁ ଯୋଜନା ରହିଛି। ଅକ୍ଟୋବର ସୁଦ୍ଧା ନନ୍ଦନକାନନକୁ ଚିତାବାଘ ସମେତ 2 ଜିରାଫ ଏବଂ କଙ୍ଗାରୁ ଆଣିବାକୁ ଯୋଜନା ହୋଇଛି। ଆନିମଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ମାଧ୍ୟମରେ ଅଲିପୁର ଚିଡ଼ିଆଖାନାରୁ ନନ୍ଦନକାନନକୁ ଆସିବେ ଏହି ନୂଆ ଜୀବଜନ୍ତୁ।
ଓଡ଼ିଶାକୁ ଆସିବ ଚିତା। ଅକ୍ଟୋବର ଶେଷ ସୁଦ୍ଧା ନନ୍ଦନକାନନକୁ ଆସିବ ଚିତାବାଘ। ଏହା ପୂର୍ବରୁ ଓଡ଼ିଶା ଆସିବେ 5 ମହାବଳ। ଦେବ୍ରିଗଡ଼ରେ 3 ଓ ଶିମିଳିପାଳରେ ଛଡ଼ା ହେବେ 2 ମହାବଳ ବାଘ। ଆନିମଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ମାଧ୍ୟମରେ ୟୁରୋପିଆନ୍ ଦେଶର ଚିଡ଼ିଆଖାନାରୁ ଚିତା ଆଣିବାକୁ ଯୋଜନା ହୋଇଥିବା ବେଳେ ଆଲିପୁର ଚିଡ଼ିଆଖାନାରୁ ଆସିବେ 2 ଜିରାଫ ଓ କଙ୍ଗାରୁ। ନ୍ୟୁଜ୍ 7କୁ ଏହି ସୂଚନା ଦେଇଛନ୍ତି PCCF wild life Sushant Nanda. ମହାବଳ ବାଘ ଆଣିବାକୁ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସରକାରଙ୍କ ଅନୁମତି ମିଳିସାରିଛି। ଆସିବାକୁ ଥିବା ବାଘ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ମହାବଳ ସ୍ଥାନାନ୍ତରଣ ଉଦ୍ଦେଶ୍ୟରେ ଆସନ୍ତା ସପ୍ତାହେ ଭିତରେ ବନ ବିଭାଗର 2ଟି ଟିମ୍ ଏହି 2 ରାଜ୍ୟକୁ ଯିବେ। ଦେବ୍ରିଗଡ଼ରେ ବାଘ ଛଡ଼ାଯିବା ପୂର୍ବରୁ ଅଭୟାରଣ୍ୟର ସୀମାନ୍ତ ଅଞ୍ଚଳରେ ସୋଲାର ଫେନ୍ସିଂ କାମ କରାଯିବ। ଯେଭଳି ସୀମାବର୍ତ୍ତୀ ଗାଁ ଗଣ୍ଡାକୁ ବାଘ ନ ଯିବେ ସେଥିପାଇଁ ବ୍ୟବସ୍ଥା କରାଯିବ। ସ୍ଥାନୀୟ ଲୋକ ଓ ଜନପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରାଯିବା ସହ ସରକାରଙ୍କ ଅନୁମତି ନେଇ ବାଘ ଛଡ଼ାଯିବ ବୋଲି କହିଛନ୍ତି PCCF wild life Sushant Nanda.
ଆମର 2ଟି ଟିମ୍ ଯାଉଛନ୍ତି ସେ MP ଆଉ ମହାରାଷ୍ଟ୍ରକୁ ଦେଖିବା ପାଇଁ ସେ ବାଘଙ୍କର ଗତିବିଧି ଆମ ଏ ଅଞ୍ଚଳ ପାଇଁ ସୁଇଟେବଲ୍କୁ ନୁହେଁ। ସେ ଟିମ୍ ଆସିକରି ଆମକୁ ରିପୋର୍ଟ ଦେଲା ପରେ ଲୋକାଲ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଆଗ ତାଙ୍କର କନଫିଡେନ୍ସ ନେବାକୁ ଅଛି, ଲୋକାଲ ଗାଁ ଲୋକଙ୍କୁ ଏ ଭିତରେ ସାମିଲ କରିବାକୁ ଅଛି, ତାପରେ ସରକାରଙ୍କ ଅନୁମତି ପରେ ଆମେ ନେଇକରି ଆଣିବୁ। ଏବେ କିନ୍ତୁ ଯାହା ଆଇନଗତ ପ୍ରତିକ୍ରିୟା ସେଇଟା ସରିଗଲାଣି, ସୋ that ଏଇ ଯେଉଁ ଡିସିସନ୍ ଗୁଡ଼ାକ ଲୋକମାନଙ୍କ ପାଖକୁ ଯାଇ ତାଙ୍କୁ ବୁଝାଇବା ପାଇଁ ଆମକୁ ସୁବିଧା ହେବ, ଯେତେବେଳେ ସେମାନେ ପ୍ରସ୍ତୁତ ହିଁ ରହିବେ। କାରଣ ଜଙ୍ଗଲଟା ତାଙ୍କର, ଲୋକ ପ୍ରତିନିଧିମାନଙ୍କର ନିଶ୍ଚୟ ଆ ପ୍ରତି ସମର୍ଥନ ଥାଇପାରେ କି କିଛି ତାଙ୍କର ମିସଗିଭିଂ ଥାଇପାରେ ଯେଉଁଟା ଆମେ ତୁଟେଇ ପାରିବୁ। ତାପରେ ଆମେ ସରକାରଙ୍କ ଆପ୍ରୁଭାଲ୍ ନେଇକରି ବାଘ ଆଣିବା ପାଇଁ ଯୋଜନା ଅଛି।
ସେହିଭଳି ଅକ୍ଟୋବର ସୁଦ୍ଧା ନନ୍ଦନକାନନରେ 2ଟି ଜିରାଫ ଓ କଙ୍ଗାରୁ ମଧ୍ୟ ଆସୁଛନ୍ତି। ଫଳରେ ଦୀର୍ଘ ଦିନ ଧରି ନନ୍ଦନକାନନରେ ଏକୁଟିଆ ଥିବା ଜିରାଫ ଖୁସିକୁ ମିଳିବାକୁ ଯାଉଛି ନୂଆ ସାଥୀ। ଆଲିପୁର ଚିଡ଼ିଆଖାନାରୁ ଆସିବେ ଏହି ଜିରାଫ ଓ କଙ୍ଗାରୁ। ଏହାଛଡ଼ା ନନ୍ଦନକାନନକୁ ଆସିବେ ମାର୍ମୋସେଟ୍ସ ମାଙ୍କଡ଼ ସହ ଅନ୍ୟାନ୍ୟ ବିରଳ ଜନ୍ତୁ।
ଗୋଟେ ପେୟାର ଅଫ୍ ଜିରାଫ ମେଲ୍ ଫିମେଲ୍ଟା ଆମେ ଆଲିପୁରରୁ ଆଣୁଛୁ। 16-17 ଯାଉଛନ୍ତି ନନ୍ଦନକାନନ ଟିମ୍ ଦେଖିବା ପାଇଁ, ଆଉ ବାୟୋଲୋଜିଷ୍ଟ ଯାଇ ଦେଖି ସାରିଲାଣି ପୁରା ରୁଟ୍ଟା ଦେଖିବା ପାଇଁ, କାରଣ ଜିରାଫଟା ବଡ଼ ଆନିମଲ୍, ଯେମିତି ଆସିଲା ବେଳକୁ କିଛି ଅସୁବିଧା ନ ହୁଏ। ଆମେ ଏକ୍ସପେକ୍ଟ କରୁଛୁ ତାକୁ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଜିରାଫର ଗୋଟେ ପେୟାର ଆଲିପୁର ଜୁରୁ ଆମ ନନ୍ଦନକାନନ ଚିଡ଼ିଆଖାନାକୁ ଆସିପାରିବ ବୋଲି। ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା ହେଇଯାଇଛି। ଦୁଇଟାକ ବି ଭଲ ସ୍ୱାସ୍ଥ୍ୟରେ ଅଛନ୍ତି, 2-3 ବର୍ଷର ଜିରାଫ, ଯେଉଁମାନେ ଏଠି କିଛି ଦିନ ରହିକରି ଆମର ବ୍ରିଡ଼ିଂ ପ୍ରୋଗ୍ରାମରେ ବି ସାହାଯ୍ୟ କରିପାରିବେ, ସେଇଭଳିଆ ଦୁଇଟା ଜିରାଫ ଆମକୁ ମିଳିଛି।
ଆସନ୍ତାକାଲି ଅର୍ଥାତ୍ ସ୍ୱାଧୀନତା ଦିବସରେ ଜଙ୍ଗଲରେ ଛଡ଼ାଯିବେ ହରିଣ ଓ ସମ୍ବର। ଚନ୍ଦକା ଜଙ୍ଗଲରେ ପୂର୍ବରୁ କୁଟୁରା ଛଡ଼ାଯାଇଛି। ଏହାଛଡ଼ା ହରିଶଙ୍କର, କୁଆଁରିଆ, ପାପଡ଼ାହାଣ୍ଡି ଡିଅର ପାର୍କରେ ଥିବା ଅତ୍ୟଧିକ ହରିଣଙ୍କୁ ମଧ୍ୟ ଜଙ୍ଗଲରେ ଛଡ଼ାଯିବା ପାଇଁ ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି ମଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।